କ'ଣ ତମ ଉଦ୍ଦେଶ୍ୟ?
ମୋ ମନ ତମ ସାଥିରେ କିଛି ଭୁଲ କରିବା ପାଇଁ ଚାହୁଁନି।
ଆରାଧ୍ୟା, ମୋତେ ଲାଗୁଛି ଭଗବାନ ବୋଧେ ମୋ ହୃଦୟର ପରୀକ୍ଷା ନେଉଛନ୍ତି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ଅଞ୍ଜଳିଙ୍କୁ ମୁଁ ବାହା ହେବି ବୋଲି। ହେଲେ ଏବେ ତ ଭାବିବାକୁ ପଡ଼ିବ ନା। ମନେ ଅଛି ତମର, ତମେ ମୋତେ କହିଥିଲ କାହା ଭାଗ୍ୟରେ କିଏ ଅଛି, କାହା ମଥାରେ କିଏ ସିନ୍ଦୁର ଦେବ, ଏ କଥା ଆମ ହାତରେ ନାହିଁ। ଆଉ ମୋତେ ଲାଗୁଛି ତମେ ଏ କଥା କହିଲା ବେଳେ ନା ଭଗବାନ ବୋଧେ ଏ କଥା ଶୁଣି ନେଇଛନ୍ତି ଆଉ ତମକୁ ତଥାସ୍ତୁ କରିଦେଇଛନ୍ତି। ସେଇଥିପାଇଁ ଏଇସବୁ ହେଉଛି। ଶୁଣ ଆରାଧ୍ୟା, ତମେ ବି ମଉସାଙ୍କ ଝିଅ ଆଉ ଅଞ୍ଜଳି ବି ମଉସାଙ୍କ ଝିଅ, କିନ୍ତୁ ଅଞ୍ଜଳିଙ୍କର ସବୁ ଗୁଣ ଭଲ, ପୁରା ସୁନା ଭଳି, ଆଉ ତାଙ୍କର ମନ ନା ଫୁଲ ଭଳି କଅଁଳ। ମୋ ଭଳି ଲୋକ ନା ତାଙ୍କରି ପାଇଁ ଠିକ୍। ମୁଁ ଘରକୁ ରାତିରେ ଲେଟ୍ରେ ଫେରିଲେ କେବଳ ସିଏ ହିଁ ମୋତେ ଅପେକ୍ଷା କରିଥାନ୍ତି। ମୁଁ ଯାହା ବି କିଛି କଲେ ନା ସେ ମାନିଯାଆନ୍ତି।
ଏ କଥା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ବେଳେବେଳେ ତମ ରାଗ ଦେଖି ବହୁତ ଡର ବି ଲାଗୁଥିଲା, ହେଲେ ଏବେ ତମର ଏଇସବୁ କଥା ଶୁଣି ବହୁତ ଖୁସି ଲାଗୁଛି।
ଆରାଧ୍ୟା, ଆମ ଦୁଇ ଜଣଙ୍କର ବାହାଘର ହବନି ଜାଣିବି ତମ ପାଇଁ ଅପେକ୍ଷା କଲ ଆଉ ଖାଇବାକୁ ବି ବାଢ଼ିଦେଲ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆରାଧ୍ୟା, ସତ କହୁଛି ମୁଁ। ଆଚ୍ଛା ଆରାଧ୍ୟା, ବହୁତ ଲେଟ୍ ହେଲାଣି, ଯାଅ ତମେ ଶୋଇପଡ଼ିବ।
ମୋତେ ନିଦ ଲାଗୁନି ରାଜୀବ।
କାହିଁକି, କ'ଣ ହେଇଛି କି?
ମାନେ ତମ ସାଥିରେ କିଛି ସମୟ ରହିବା ପାଇଁ ମୋ ମନ ହେଉଛି।
କ'ଣ କହିଲ ତମେ? ମୋ ସାଥିରେ?
ହଁ ରାଜୀବ।
ଆଉ କିଛି କଥା ଅଛି ନା କ'ଣ?
କଥା ନୁହଁ, ମୁଁ ତମ ସହିତ ଏକାନ୍ତରେ ରହିବା ପାଇଁ ଚାହୁଁଛି।
ତମେ ଇଏ କ'ଣ କହୁଛ ଆରାଧ୍ୟା?
ହଁ, ଚାଲ ଆମେ ଦୁହେଁ ଛାତକୁ ଯିବା, ଆସ।
ଆରାଧ୍ୟା, ଛାତକୁ ଏଇ ସମୟରେ?
ହଁ ରାଜୀବ, ଏବେ ତ ଆମକୁ କେହି ବି ଦେଖିପାରିବେନି।
ଦେଖିପାରିବେନି ମାନେ କ'ଣ ତମ ଉଦ୍ଦେଶ୍ୟ?
ମୋ ମନ ତମ ସାଥିରେ କିଛି ଭୁଲ କରିବା ପାଇଁ ଚାହୁଁନି।
ଆରାଧ୍ୟା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।